ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ। ମୁଁ ରଶ୍ମିତା ଦାସ। କଂଗ୍ରେସକୁ ବାହୁଡ଼ିବେ କି ପୁରୁଖା ନେତା? ଏଥିପାଇଁ କେତେ ଦୂର ହେଲେଣି ଅଗ୍ରସର? କିଏ କିଏ ଫେରିବାର ମନ ବଳାଇଲେଣି? କେବେ ହେବ ଘର ବାହୁଡ଼ା? ଭୂପିନ୍ଦର ସିଂଙ୍କ ପରୋକ୍ଷ ଇସାରା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ପ୍ରଦେଶ କଂଗ୍ରେସ ସଭାପତି ଦଳ ଛାଡ଼ିଥିବା ନେତାଙ୍କୁ ଫେରି ଆସିବାକୁ ଅନୁରୋଧ କରିସାରିଛନ୍ତି। ଏହାକୁ ନେଇ ଆଜିର ଫେସ୍ ଟୁ ଫେସ୍। ଆମ ସହିତ ଅଛନ୍ତି ବିଜେଡି ନେତା ଭୂପିନ୍ଦର ସିଂ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ସିଧା ପ୍ରଶ୍ନରେ ଯିବି। ପ୍ରଥମ ପ୍ରଶ୍ନ, କିଛି ମାସ ହେଲା ଆପଣ ରାଜନୀତିରେ ବେଶୀ ଆକ୍ଟିଭ ଲାଗୁନାହାନ୍ତି, କାରଣ କ'ଣ?
ଆକ୍ଟିଭ ଲାଗୁନି ବୋଲି କେମିତି ଜାଣିଲେ ଆପଣ?
ଇନଭଲଭମେଣ୍ଟ ପାର୍ଟରେ ହଉ, ଆପଣଙ୍କର ବିଭିନ୍ନ ଜିନିଷରେ କୋଉଠି ଆପଣ ଇନଭଲ୍ଭ ହେଉଥିଲେ, ଯାଉଥିଲେ, ସବୁ ଜିନିଷ ଏବେ ଟିକେ ଲାଗୁଛି।
ଭୁବନେଶ୍ୱରରେ ଇନଭଲଭମେଣ୍ଟ କମ୍ ଦେଖୁଛନ୍ତି ବୋଧେ, ମୁଁ ଯାଇନି କୋଉଠି, ଶଙ୍ଖ ଭବନରେ କୋଉଠି ଦେଖୁନାହାନ୍ତି ବୋଲି କହୁଥିବେ। କିନ୍ତୁ ମୁଁ ମୋର ଲୋକଙ୍କ ସାଙ୍ଗରେ ଏଇ ତ ଏବେ 10-12 ଦିନ ଯାଇକରି ବୁଲିକି ଆସିଲି। ମୋ କନଷ୍ଟିଚୁଏନ୍ସିକୁ ଯାଇଥିଲି କେବଳ ନୁହେଁ, ମୁଁ ନୂଆପଡ଼ା ଜିଲ୍ଲାର ବି ବହୁତ ଜାଗା, ବହୁତ ବ୍ଲକ ବୁଲିକି ଆସିଲି। କାରଣ ମୁଁ ସବୁବେଳେ ଲୋକଙ୍କ ସାଙ୍ଗରେ ଥାଏ ଆଉ ମୁଁ ଲୋକଙ୍କର ପ୍ରତିନିଧି, ଲୋକଙ୍କର ହେଉଛି ଏବଂ ମାଟି, ଏ ଦୁଇଟା ହେଉଛି ମୋ ପାଇଁ ଚ୍ୟାଲେଞ୍ଜ। ସେମାନଙ୍କର ମାନେ ପାଖରେ ଯାହା ବି କିଛି ନ୍ୟାୟରୁ ଯଦି ସେମାନେ ବଞ୍ଚିତ ହେଉଛନ୍ତି, ତାହେଲେ ସେଠି ମୁଁ ପହଞ୍ଚିବାଟା ଥୟ ସବୁବେଳେ।
କିନ୍ତୁ ସାର୍, ଦଳ କ୍ଷେତ୍ରରେ ଆପଣ ଆଉ ଆକ୍ଟିଭ ନାହାନ୍ତି।
ଦଳରେ ମୁଁ କୌଣସି ପଦରେ ନାହିଁ। I am not a member of any committee. ମୋ ଭଳିଆ ଆଉ ବି କିଛି ସିନିୟର ଲିଡର ଅଛନ୍ତି ଯେଉଁମାନେ ମଧ୍ୟ କିଛି କୌଣସି କମିଟିରେ ନାହାନ୍ତି। ତ ମୁଁ ଯେହେତୁ କୌଣସି କମିଟିରେ ନାହିଁ, ତ ମୋତେ ସେ ମିଟିଂକୁ ମୋର ଯିବାର କେମିତି ଯିବି ଏବଂ ଯିବାର ଆବଶ୍ୟକତା ବି ନାହିଁ।
ତ କୌଣସି ପ୍ରକାର ମତ ଦେବାର ବି ଆବଶ୍ୟକତା ପଡ଼ୁନାହିଁ।
ମତ ଯେତେବେଳେ ଯେଉଁମାନେ ପଚାରୁଛନ୍ତି, ମତ ଦେବାରେ କିଛି ଅସୁବିଧା କ'ଣ ଅଛି? ମତ ଦେବାରେ କିଛି ଅସୁବିଧା ନାହିଁ।
ସାର୍, କିନ୍ତୁ ଏଇଟା ମଧ୍ୟ ଆମେ ଦେଖିଥିଲୁ ନିର୍ବାଚନ ପୂର୍ବରୁ ମଧ୍ୟ ଏମିତି ଲାଗୁଥିଲା ଯେମିତିକି ଆପଣଙ୍କ ମନରେ କିଛି ଅଫସୋସ ରହିଛି ବା କୋଉଠି କିଛି ନା କିଛି ଦୁଃଖ ମଧ୍ୟ ରହିଛି।
ମୋର ଅଫସୋସ କେବେ ନିଜ ପାଇଁ କେବେ ରହେନି, because I am a sportsman. ମୋର ମାଇଣ୍ଡ ସେଟ୍ is ସବୁବେଳେ pro poor and I believe in socialism.
Sir, ତ ଯେଉଁଥିପାଇଁ ଆପଣ ପଲିଟିକ୍ସକୁ ଆସିଲେ, ଯେତେବେଳକୁ ଗଲା ନିର୍ବାଚନରେ ଆପଣଙ୍କୁ ଟିକେଟ୍ ମିଳିଲା ନାହିଁ, ସେ ଜିନିଷଟା କୋଉଠି ନା କୋଉଠି ମନରେ କଷ୍ଟ ରହିଲା।
ଟିକେ ବୁଝିପାରିଲି ନାହିଁ ଯେ କୋଉଥିପାଇଁ ଟିକଟ ମିଳିଲାନି। ସେଇଟା ଏକା ପ୍ରଶ୍ନ ମୋ ଲୋକଙ୍କୁ ବେଶୀ ନିରାଶ କଲା, ଯେଉଁମାନେ ଯେଉଁ ନର୍ଲାରେ, it is not my statement, ବର୍ତ୍ତମାନ ବି କିଛି ଏ ଯେଉଁ ଲୋକାଲ ମାନେ ସୋସିଆଲ ମିଡ଼ିଆରେ ଯେଉଁମାନେ ମୋବାଇଲରେ ମଧ୍ୟ ଇଣ୍ଟରଭ୍ୟୁ ନେଇକରି ଛାଡ଼ୁଛନ୍ତି, ସେମାନେ ବି କହିଥିଲେ ଯେ 25 ବର୍ଷ ଭିତରେ ନର୍ଲା ନିର୍ବାଚନ ମଣ୍ଡଳୀରେ ଆମେ ଯାହା ପାଇନଥିଲୁ, 5 ବର୍ଷ ଭିତରେ ଆପଣ ଆମେ ଯେଉଁଟା କେବେ କହି ବି ନଥିଲୁ, ଦାବି ବି କରିନଥିଲୁ, ସେ ସବୁ ଆପଣ ପୂରଣ କରିଦେଲେ। ତ ମୁଁ କହିଲି, ଏଇଟା ତ ମୁଁ କରିନାହିଁ, ସେ କ୍ରେଡ଼ିଟ୍ ମୁଁ କେବେ ନେଇନାହିଁ। ଆଜି ବି କହିବା ପାଇଁ ଚାହୁଁଛି ସ୍ପଷ୍ଟ ଭାବରେ, ସେ କ୍ରେଡ଼ିଟ୍ ମୁଁ ଲୋକମାନଙ୍କୁ ଦିଏ ସବୁବେଳେ ଏବଂ ଦଳର ନେତାଙ୍କର ବି ସେଥିରେ ଦଳର ବି ସହଯୋଗ ମିଳିଛି ଆଣ୍ଡ ବିଶେଷ କରି ସବୁ ବ୍ୟୁରୋକ୍ରେଟ୍ସ ମାନଙ୍କର ସହଯୋଗ ମୋତେ ସବୁବେଳେ ମିଳିଛି। ଆଜି ମଧ୍ୟ ମୁଁ ଫିଲ୍ କରିନାହିଁ ଯେ ମୁଁ ଗୋଟେ MLA ନାହିଁ କି କିଛି ନାହିଁ। ଆଜି ବି ମୁଁ ଯଦି କାହାକୁ ଫୋନ୍ କରିବି, ସେମାନେ ଜାଣିଛନ୍ତି ଯେ ମୁଁ I will always say genuine ଯାହାର ଅଛି।
ସାର୍, କିନ୍ତୁ କଷ୍ଟ ତ ନିଶ୍ଚିତ ଭାବେ ଲାଗିଥିବ।
କଷ୍ଟ ମୋତେ ଲାଗିନାହିଁ, ଲୋକଙ୍କୁ ଲାଗିଛି ଏବଂ ଆଜି ପର୍ଯ୍ୟନ୍ତ ସେମାନଙ୍କ ମନରୁ ସେ କଷ୍ଟ ଯାଇନାହିଁ, ସେଇଟା ଯାଇନାହିଁ।
ସାର୍, ଏବେ କିଛି ଦିନ ତଳେ ଆପଣ ଗୋଟେ କଥା କହିଥିଲେ, ଯେଉଁଥିରେ କି ଆପଣ କହିଥିଲେ କି ଯେକୌଣସି ଚିହ୍ନରେ ଆପଣ ଯଦି ଲଢ଼ିବେ ଆପଣ ଜିତିବେ। ଏହାର ଅର୍ଥ କ'ଣ? ଦଳ ବଦଳାଇବା?
ଜାଣେ, ଏହାର ଅର୍ଥ ଦଳ ବଦଳାଇବା କଥା ନୁହେଁ। ମୋତେ ଲୋକ କହୁଛନ୍ତି, ସେତେବେଳୁ କହିଲେ ଯେ ଆପଣ ପ୍ରତି ଅନ୍ୟାୟ ହେଇନି, ଆମ ପ୍ରତି ଅନ୍ୟାୟ ହେଲା। କ'ଣ ଥିଲା, କେଉଁ ବେସିସ୍ରେ ଆପଣ ଟିକଟ ପାଇଲେ ନାହିଁ? ମୁଁ ବୋଲିଲି ଏଇଟା ଦଳର ନେତା ଡିସାଇଡ଼୍ କରିବେ ତାଙ୍କୁ କ'ଣ ନେବେ। ତ ମୁଁ ବହୁତ ଚେଷ୍ଟା କରି ବୁଝେଇଲି ଯେ ଗୋଟେ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଦୁଇଟା ମାନେ ୱିମେନ୍ କ୍ୟାଣ୍ଡିଡେଟ୍ ଲେଡ଼ିଜ୍ ଦେବାର ଥିଲା। ତ ସେଇଥିପାଇଁ ସେମାନେ ନର୍ଲାଟାକୁ ମାନେ ଯେଉଁ ନେତାମାନେ ଲିଡର ଥିଲେ ବିଜେଡ଼ିର, ସେମାନେ ନିଜେ ସୁରକ୍ଷିତ ହେବା ପାଇଁ ଚାହିଁକିରି ନର୍ଲା ଆଉ ସଦରଟାକୁ, ଏସି ସିଟ୍ଟା, ଏ ଦୁଇଟାକୁ ଆଉ ମୋ ସିଟ୍ଟାକୁ କରେଇଦେଲେ ତାଙ୍କର ଦଳର ଯେଉଁମାନେ ପୁରୁଣା ଥିଲେ। ମୁଁ ତ ସେ ଦୃଷ୍ଟିରୁ ମୁଁ କିନ୍ତୁ ମୋତେ ନିଜେ ଦଳ ସଭାପତି ଡାକିରି ବହୁତ ଦୁଃଖ ପ୍ରକାଶ କରିଥିଲେ ସେତେବେଳେ ବି। ଆଣ୍ଡ ମୁଁ କହିଲି, ନାଇଁ ନାଇଁ, it's okay, but ମୁଁ
ତାହେଲେ ସାର୍, ଏଇ ଷ୍ଟେଟମେଣ୍ଟର ମାନେଟା କ'ଣ ବୁଝିବା ଆମେ? ଆପଣ ଯେଉଁ ଷ୍ଟେଟମେଣ୍ଟଟା ଦେଲେ, ଯେଉଁଟା ଆପଣ କହିଲେ କି ଯେକୌଣସି ଚିହ୍ନରେ ଲଢ଼ିଲେ,
ନାଇଁ ନାଇଁ, ଲୋକେ ମୋତେ କହିଲେ ଯେ ଆପଣ ବର୍ତ୍ତମାନ ଯେଉଁଥିରେ ଛିଡ଼ା ହେବେ ଆମେ ଭୋଟ ଦେବୁ, ଆପଣ ନୋମିନେସନ୍ କରନ୍ତୁ।
ସେ ତାହେଲେ ତ ଲୋକ ଆପଣଙ୍କ ସପୋର୍ଟରେ ଅଛନ୍ତି, ସବୁବେଳେ ଅଛନ୍ତି।
ଲୋକ ସବୁବେଳେ ଅଛନ୍ତି, ସବୁବେଳେ ଅଛନ୍ତି ଏବଂ ମୁଁ ତାଙ୍କୁ ଯେତେ ଥର ମୁଣ୍ଡିଆ ମାରିଲେ ବି କମ୍ ହେବ। ଏବଂ ଏମିତି ବି ନୁହେଁ, କାରଣ ମୁଁ ଯେତେବେଳେ ବି କଂଗ୍ରେସ ମୋତେ ବହୁତ କିଛି ଦେଇଛି। କଂଗ୍ରେସ ଯଦି କହିବେ ଆପଣ, ମୋ ଘରୁ ତିଆରି ହେଇଛି। କଳାହାଣ୍ଡିରେ କଂଗ୍ରେସର ସେଠି କିଛି ଚିହ୍ନ ନଥିଲା 77 ମସିହା ପର୍ଯ୍ୟନ୍ତ, କାରଣ ସେଠି ସବୁବେଳେ ରଜାଙ୍କ ନାଁରେ ଭୋଟ ପଡ଼େ, କଳାହାଣ୍ଡି, ବଲାଙ୍ଗୀର ଆଉ ସେ କିଛି ଅଞ୍ଚଳରେ ଆମର ସେଠି। କିନ୍ତୁ ଠିକ୍ ଅପୋଜିଟଟା ଲୋକ ଜାଣିବା ଦରକାର ରାଜ୍ୟରେ, ଆଜି ନ୍ୟୁ ଜେନେରେସନ୍ ଜାଣିବା ଦରକାର ଏ କଥା। ଏବଂ ଯେଉଁମାନେ ୟା ଉପରେ କିଛି PhD କରିବା ପାଇଁ ଚାହିଁବେ ମଧ୍ୟ ସେମାନଙ୍କ ପାଇଁ ଭଲ ହେବ ଯେ ଠିକ୍ ସେଭଳିଆ ଅନଡିଭାଇଡେଡ଼ କୋରାପୁଟ, ଅନଡିଭାଇଡେଡ଼ ଗଞ୍ଜାମ, ସେ ଦୁଇଟି ଜିଲ୍ଲାରେ କଂଗ୍ରେସରେ ଯିଏ ଛିଡ଼ା ହେଲା, ଯିଏ ଛିଡ଼ା ହଉ କଂଗ୍ରେସରେ, ସେ ଜିତିବାଟା 100% ରହୁଥିଲା ସବୁବେଳେ।
କିନ୍ତୁ ଆପଣ ଏଠି ଯେମିତି କହିଲେ କି ଆପଣ ଯେଉଁ ଚିହ୍ନରେ ଲଢ଼ିଲେ ବି ଆପଣ ଜିତିବେ, କାରଣ ଲୋକ ଆପଣଙ୍କ ସପୋର୍ଟରେ ଅଛନ୍ତି, ତାହେଲେ ସେ ଦଳ ବଦଳାଇବାକୁ ନେଇକି ଆପଣଙ୍କ ମନରେ କିଛି ବି ଆସିନାହିଁ?
ନାଇଁ, ଦଳ ମୁଁ କଂଗ୍ରେସ ବି ମୁଁ ଛାଡ଼ି ନଥିଲି। ମୁଁ କଂଗ୍ରେସରୁ ଦଳ ବଦଳେଇକରି ବିଜେଡ଼ିକୁ ଆସିବା ପାଇଁ ମୁଁ ଚାହିଁନଥିଲି। କିନ୍ତୁ ସେ ବିଷୟରେ ବି ଅନେକ ଲୋକ ଅନ୍ଧାରରେ ଅଛନ୍ତି।
ତା ଉପରେ ବି ମଧ୍ୟ ସାର୍ ଆମେ ଆଲୋଚନା କରିବା।
ହଁ, ତା ବିଷୟରେ ସେତେବେଳେ ମୋତେ କୁହାଗଲା ଯେ ଲିଡର ଅଫ୍ the opposition, ଯେହେତୁ ମୁଁ ଟିକେ ଡିଫର କରିଥିଲି କେତେଟା ପଏଣ୍ଟରେ ଯେ ଆମେ ୱିଦାଉଟ୍ ପବ୍ଲିକ ମାନେ ଇଲେକ୍ସନ୍ କମିଶନ ମାନେ କମିଟି ନ ବସେଇକିରି, ପ୍ରଦେଶ ଇଲେକ୍ସନ୍ କମିଟି ନ ବସେଇକିରି, ଜିଲ୍ଲା ଇଲେକ୍ସନ୍ କମିଟି ନ ବସେଇକିରି କ୍ୟାଣ୍ଡିଡେଟ୍ ସିଲେକ୍ସନଟା ଡାଇରେକ୍ଟ ଏଠି ଦିଲ୍ଲୀରେ ଆସିକିରି ବସିକି କରିବା ଫରରେ ମୁଁ ନଥିଲି। ମୁଁ ସେଠି ଇମୋସନାଲି କହିଲି ଯେ ସମସ୍ତଙ୍କୁ ଟିକଟ ଯଦି ନ ମିଳେ ମୁଁ ବି ଲଢ଼ିବି ନାହିଁ, ମୁଁ ବି ନେବି ନାହିଁ। କିନ୍ତୁ ସେଇଟା ସେଠି ମୁଁ ଦେଖିଲି ଯେ ପ୍ରାୟ ଆମର ଅଧିକାଂଶ ଏମ୍ଏଲ୍ଏକୁ କାଟିବାର ବ୍ୟବସ୍ଥା କରାହେଉଥିଲା ସେଣ୍ଟରର। ସେଥିରେ ସୋନିଆ ଗାନ୍ଧୀ ଏ କଥା କିଛି ଜାଣିନାହାନ୍ତି, ରାହୁଲ ଗାନ୍ଧୀ ଜାଣିନାହାନ୍ତି।
ଷ୍ଟେଟ୍ର ରୋଲଟା ରହିଥିଲା।
ଷ୍ଟେଟ୍ର ରୋଲ୍ ଭିତରେ କିଛି ସେଭଳିଆ ବ୍ୟବସ୍ଥା କରିବାକୁ ଯେତେବେଳେ ଚାହିଁଲେ, ମୁଁ ସେଥିରେ ଏକମତ ହେଲି ନାହିଁ। ତାପରେ ମୋତେ କୁହାଗଲା ଯେ ଆପଣ ଟିକେ ଛାଡ଼ିଦେଲେ ଭଲ ହେବ ବୋଲେ, ଓକେ।
ମାନେ ଆପଣ ନିଜେ ଛାଡ଼ି ନାହାନ୍ତି, ଆପଣଙ୍କୁ କୁହାଗଲା?
ନା। ହଁ, ମୁଁ ଜମା ନାହିଁ। ଏବଂ ମୁଁ ଯେତେବେଳେ ହଁ, ମାନେ ଲିଡର ଅଫ୍ the opposition, ମୁଁ କହିଲି ଏବେ ପଦର ଏବେ ଆଉ CLP meeting ଡାକିବେ କୋଉଠି ଆପଣ?
ମାନେ ଆପଣଙ୍କୁ ଦଳ ଛାଡ଼ିବାକୁ କୁହାଗଲା?
ଲିଡର ଅଫ୍ the opposition କିଏ ବାଛେ? ଲିଡର ଅଫ୍ the ଅପୋଜିସନକୁ ରେକଗ୍ନାଇଜ କରନ୍ତି ବିଧାନସଭାରେ ବାଚସ୍ପତି।
ସାର୍, ଆପଣଙ୍କୁ କ'ଣ ପୁରା ଦଳ ଛାଡ଼ିବାକୁ ହିଁ ସେମାନେ କହିଲେ ଯେ ଆପଣ ଦଳ ଛାଡ଼ନ୍ତୁ?
It was a indication like that, କାରଣ ମୁଁ ତ ଲେଖିକିରି ବି ଦେଇ ଦେଇଥିଲି ଏମ୍ଏଲ୍ଏ ମାନଙ୍କୁ। 2014ରେ ରାଜ୍ୟସଭା ଆମେ ଯେଉଁ ଜିତିଲୁ, ସେତେବେଳେ କେହି ଆଶା କରିନଥିଲେ ଯେ ଆମେ ସେଇ ରାଜ୍ୟସଭା ସିଟ୍ଟା ଆମେ ନେଇପାରିବୁ ବୋଲି। କେହି ନାହିଁ, ନା ଆପଣ ମିଡ଼ିଆ ନାହିଁ, କେହି ନାହିଁ, ସେଣ୍ଟରରେ ବି କିଏ ବିଶ୍ୱାସ କରୁନଥିଲେ ଯେଉଁଭଳି ଆମେ କରିଛୁ।
ତ ସାର୍, ଆପଣଙ୍କ ସମ୍ମାନରେ ଆଞ୍ଚ ଆସିଲା କହିପାରିବା ସେଇ ସମୟରେ?
ସେ ଟିକେ ନୁହେଁ, ମୁଁ ଯେଉଁ କମିଟମେଣ୍ଟଟା ମୋର କେବେ ବି ମୁଁ କମିଟମେଣ୍ଟରୁ ବ୍ୟାକ୍ କରିନି। ତ ସେଇଥିପାଇଁ ମୁଁ ଦୁଃଖୀ ଥିଲି ଯେ କିନ୍ତୁ ସେଇଟା ମୁଁ ଛାଡ଼ିବା ଦ୍ୱାରା ଯେଉଁମାନଙ୍କୁ ଟିକଟ ଦେଇ ବି ନଥାନ୍ତେ, ଅଧିକାଂଶ ଏମ୍ଏଲ୍ଏକୁ ସେଇଟା ଟିକଟ ମିଳିଗଲା। ତଥାପି ବି କିଛି ଜଣକୁ ଟିକଟ ଦେଇକିରି ବାଟରୁ ଡାକିରି ଫେର ଚେଞ୍ଜ କରିଦିଆଗଲା।
ତ ସାର୍, ଏଠି ଆପଣ କଂଗ୍ରେସ ଦଳ ଛାଡ଼ି ନଥିଲେ, ଆପଣଙ୍କୁ କୁହାଯାଇଥିଲା ବୋଲି ଆପଣ କହୁଛନ୍ତି, ଆପଣ ତାପରେ ଛାଡ଼ିଲେ, ଆପଣ ବିଜେଡ଼ି ଜଏନ୍ କଲେ। ଏବେ ମଧ୍ୟ ସାର୍ ସେଇ ପ୍ରକାର ସ୍ଥିତି ଆପଣଙ୍କୁ
ବିଜେଡ଼ିରେ ଯେତେବେଳେ ମୁଁ ଜଏନ୍ କଲି, again that should be clarified, Pinaki Mishra ଆଜି ବି ଅଛନ୍ତି, ସେ ମୋର ଅତି ବନ୍ଧୁ ଏବଂ ପିନାକୀ ବାବୁ ଥିଲେ ପ୍ରେଜେଣ୍ଟ।
ଏବଂ ମୁଁ ଯେତେବେଳେ ଗଲି, ମୋ ସାଙ୍ଗରେ ଅନୁପ ସାୟ ଥିଲେ, ଆମର ଯିଏକି CLP secretary ଥିଲେ, ସେ ମୋ ସାଙ୍ଗରେ 3 ଟାଇମ୍ସ MLA ଆଉ ପାର୍ଟି ମାନେ ନବୀନ ବାବୁ ଥିଲେ। ତ ସେଇ ଜାଗାରେ ମୁଁ କହିଲି ଯେ I have not left Congress. ନବୀନ ବାବୁକୁ ଷ୍ଟ୍ରେଟ୍ କହିଲି, "I have not left Congress."
ସେ ସବୁବେଳେ କୁହାଯାଏ ରାଜନୀତିକ ବା ରାଜନୀତି ଆବଶ୍ୟକତା ଅନୁସାରେ ଚାଲେ, ଆପଣ ଏଥିରେ ଏକମତ ହେବେ?
କ'ଣ ଆବଶ୍ୟକତା? ଲୋକଙ୍କର ଆବଶ୍ୟକତା ଅନୁସାରେ ଚାଲିବା ଦରକାର ଗଣତନ୍ତ୍ରରେ। ରାଜନୀତି କୌଣସି ବ୍ୟକ୍ତିର ଆବଶ୍ୟକତା ଅନୁସାରେ ଚାଲିବା କଥା ନୁହେଁ।
କିନ୍ତୁ ଚାଲୁଛି ରାଜନୀତିରେ।
ଯଦି ଚାଲୁଛି, ଭୁଲ ସେଇଟା। ଆପଣମାନେ ଅଛନ୍ତି, ଦେଖୁଛନ୍ତି, the fourth eyes of Fourth eyes of our democracy, pillar of, you are the fourth pillar.
ଆପଣ ୟାକୁ ଗ୍ରହଣ କରନ୍ତିନି? ତ ସାର୍, ଏଇଠି ମୋର ପ୍ରଶ୍ନ ମଧ୍ୟ ରହିବ। ଆପଣ ଯେମିତି କହିଲେ କି ରାଜନୀତି ଆବଶ୍ୟକତା ଅନୁସାରେ, ମାନେ ଲୋକଙ୍କ ଆବଶ୍ୟକତା ଅନୁସାରେ ଚାଲିବା କଥା, ଲୋକଙ୍କ ପାଇଁ ଆପଣଙ୍କୁ ପଦବୀ ମଧ୍ୟ ଦରକାର ଅଛି, ଆପଣ ତାଙ୍କ ପାଇଁ ସେଇ ଅନୁସାରେ କାମ ମଧ୍ୟ କରିବେ। ବର୍ତ୍ତମାନ ଆପଣଙ୍କ ଦଳରେ ଆପଣଙ୍କ ସ୍ଥିତି ସେମିତି କିଛି କୌଣସି ପଦବୀ ନାହିଁ, କୌଣସି ପ୍ରକାର
ନଥିଲେ କ'ଣ ହେଲା? ମୁଁ କହିଲି ପରା, ମୁଁ ଆଜି ବି ଯୋଉଠି ବ୍ୟୁରୋକ୍ରେଟ୍ ମାନେ ପବ୍ଲିକ ଅଫିସରେ ଯୋଉଠି ଯାହାଙ୍କୁ କିଛି କହୁଛି, I am getting a good response from always. ମୁଁ ତ ଆଜି କେବଳ MLA ନଥାଇକିରି, not that I in any position, ମୁଁ ପୋଜିସନରେ ନଥିଲା ବେଳେ ବି ଲୋକଙ୍କ ଭିତରେ ମୋର ସମ୍ମାନଟା କେବେ ମୁଁ କମ୍ ଫିଲ୍ କରିପାରେ।
ସେ କିନ୍ତୁ ପୋଜିସନର ଆବଶ୍ୟକତା ରହୁଛି ଆଗକୁ ଆହୁରି ଲୋକଙ୍କ ସାହାଯ୍ୟ କରିବା ପାଇଁ।
ଲୋକ ଯଦି ତ ଚାହୁଁଛନ୍ତି, ଲୋକ ଛାଡ଼ୁନାହାନ୍ତି, ଲୋକ ଚାହୁଁଛନ୍ତି ତ। ମୋତେ ତ ଏବେ 24ରେ ବିଜେପି ଆଡ଼ୁ ବି ଅଫର୍ ଥିଲା ଟିକଟ ପାଇଁ, ଏଇ ଯେଉଁ ଗଲା ଇଲେକ୍ସନରେ। ବୋଲି ନାଇଁ, ମୁଁ ସେ ଭାଇ, it is not that, because I don't think that ମୋ ପ୍ରତି ଏମିତି କାହିଁକି କ'ଣ ମୁଁ ଇଏ ହେଇଛି।
ସେ ତାହେଲେ ତ ଆପଣ କହିଲେ ଯେ କଂଗ୍ରେସ, ଆପଣ କଂଗ୍ରେସ ପକ୍ଷରୁ ଆପଣଙ୍କୁ କୁହାଯାଇଥିଲା ଛାଡ଼ିବା ପାଇଁ, ଆପଣ ନିଜେ ଛାଡ଼ି ନଥିଲେ।
ହଁ, ଏଇଠି ମୋତେ କିଏ କହିନଥିଲେ।
ଏବେ ଡାକିଲେ ଏବେ ଡାକିଲେ ସାର୍, ଆପଣ ଫେରିବେନି କଂଗ୍ରେସକୁ?
ନାଇଁ, ମୋତେ ତ ସବେ ଡାକୁଛନ୍ତି।
ତ ଯିବେନି?
ମୋତେ ସବେ ଡାକୁଛନ୍ତି, ସବୁ ଦଳ ଡାକୁଛନ୍ତି ଯେ, କାରଣ ଯେଉଁ କୌଣସି ଦଳ ସବୁବେଳେ ଚାହେଁ, ମୁଁ ତ କହିଲି ଆପଣଙ୍କୁ, ପଲିଟିକ୍ସ is a ମାନେ team for me, may be a cricket team, may be a hockey team, may be a football team. ତ ଯେକୌଣସି ଟିମ୍ର ଯେଉଁ ଲିଡର ଅଛନ୍ତି, ଯେଉଁ ଦଳର ଯେଉଁମାନେ ଲିଡର, ସେମାନେ କ୍ୟାପ୍ଟେନ୍, ସେମାନେ ସବୁବେଳେ ଚାହିଁବେ ଯେ ତାଙ୍କ ଟିମ୍ଟା ଷ୍ଟ୍ରଙ୍ଗ ହଉ ଅନ୍ୟ ଅପେକ୍ଷା ଏବଂ ସେମାନେ ଚାହିଁବେ ଭଲ ପ୍ଲେୟାରକୁ ଆଣିବା ପାଇଁ ପଲିଟିକ୍ସରେ। ତ ଭଲ ପ୍ଲେୟାର ସେ ଦେଖୁଛନ୍ତି that they may find something in me ଅଛି ବୋଲି। ସେ ତ ମୁଁ କହୁନାହିଁ, ସେଇଟା ତ ଆପଣ ମୋ ଫିଲ୍ଡକୁ ଗଲେ ଆପଣମାନେ ବୁଲିଲେ ଜାଣିବେ।
ତ ସାର୍, କିଛି ନିଷ୍ପତ୍ତି ଏ ଭିତରେ ନେଇଛନ୍ତି ନା ନେବାକୁ ଚାହୁଁଛନ୍ତି?
ନାଇଁ। କିଛି ନିଷ୍ପତ୍ତି ନେଇନାହିଁ, କିଛି ନିଷ୍ପତ୍ତି ନେଇନାହିଁ। ଆମେ ବହୁତ ସିନିୟର ଲିଡର ଆମ ଭିତରେ ବସିଛୁ, ବହୁତ ସିନିୟର ଲିଡର ମାନେ ଏବଂ କିଛି ଜୁନିୟର ପିଲାଙ୍କ ମନରେ ବି ଆସିକିରି ବସିଛୁ। ଆମେ ଡିସ୍କସନ୍ କରୁଛୁ ଯେ କେମିତି ଆମେ ଯେଉଁଠି ଅଛୁ ତାକୁ କେମିତି ଷ୍ଟ୍ରେଙ୍ଗଦେନ୍ କରିପାରିବା, ଦଳଟାକୁ, ବିଜେଡ଼ିକୁ କେମିତି ଆହୁରି ଷ୍ଟ୍ରେଙ୍ଗଦେନ୍ କରିପାରିବା, ସେ ବିଷୟରେ ବି ଚର୍ଚ୍ଚା ଆମ ଭିତରେ ଚାଲୁଛି।
ଆଲ୍ଟରନେଟିଭ ଥିଙ୍କିଂ କିଛି ନାହିଁ?
ଅଲ୍ଟରନେଟିଭ ଇମିଡ଼ିଏଟଲି କିଛି ନାହିଁ, ସାଙ୍ଗେ ସାଙ୍ଗେ କିଛି ନାହିଁ। କିନ୍ତୁ ଯଦି ବର୍ତ୍ତମାନ ଯେହେତୁ ଲୋକ ଆମକୁ କୋଶ୍ଚିନ୍ କରୁଛନ୍ତି ଗାଁ ଗଣ୍ଡାରେ, ତାର ଉତ୍ତର ଆମେ ଦେଇପାରୁନୁ। ସେଇଟା ଆମ ପାଇଁ ସବୁଠୁ ବଡ଼ ଅଫସୋସ ହେଉଛି, ସେଇଟା ଆମ ପାଇଁ ଦୁଃଖ।
ଲୋକ କ'ଣ ଚାହୁଁଛନ୍ତି?
ଲୋକ ପଚାରୁଛନ୍ତି ଯେ ଆଜ୍ଞା, ଆପଣ ମାନେ ଏଇଠି କହୁଛନ୍ତି ବ୍ଲକରେ ଆମକୁ ଘେରାଉ କର, କଲେକ୍ଟର ଅଫିସରେ ଯାଇକରି ଦାବିପତ୍ର ଦେବା ପାଇଁ, ଭୁବନେଶ୍ୱରରେ ଡାକିକରି କୁହାହେଉଛି ଚାଲ ଇଏ କରିବା, ଏବଂ ଆମେ ଟିୟର ଗ୍ୟାସ୍, ବୁଲେଟ୍ ମାଡ଼ ଖାଉଛୁ, ରବର ବୁଲେଟ୍ ମାଡ଼ ହେଉଛି ବା ଟିୟର ଗ୍ୟାସ୍ ହେଉଛି, ପାଣି ଫିଙ୍ଗା ଯାଉଛି ଆମ ଉପରେ। କିନ୍ତୁ ଦିଲ୍ଲୀରେ ତ ସବୁ ବିଜେଡ଼ି ଆଉ ବିଜେପି ଭିତରେ ସବୁ ଠିକ୍ଠାକ୍ ଚାଲିଛି, ଆମକୁ ଏଇଠି କାହିଁକି ଏଭଳିଆ ବ୍ୟବହାର କରାହେଉଛି? ସେଠି ସବୁ କେସ୍ରେ ଆମେ ଯଦି ହାତ ଟେକୁଛୁ, ପୁଣି 2024 ଇଲେକ୍ସନ୍ ପରେ ବି, it is not in Waqf bill, ଏବେ ସିନ୍ଦୁରରେ ବି ଆଜ୍ଞା ଏମିତି ହେଲା, ଫେର ଉପରାଷ୍ଟ୍ରପତିରେ ବି ତ ଆମେ ପୁରା କହୁଛୁ ସେୟା ହେବ ବୋଲି। ଏମିତି ସବୁ ଭବିଷ୍ୟତବାଣୀ କର ନାହିଁ ତମମାନେ, ବେକାରରେ ଅପେକ୍ଷା କରିବ ନା କ'ଣ ହେଉଛି, ସେୟା କରିକିରି ଆମେ ବୁଝଉଛୁ, ଆଉ କ'ଣ।
ଲୋକମାନେ ଅସନ୍ତୋଷ ଅଛନ୍ତି ଏବେ?
ଡେଫିନେଟଲି। ସେମାନେ ଏ ଯେଉଁ ଏଇଟା ଟିକେ କ୍ଲାରିଫାଏ ହେଇପାରୁନାହିଁ, କାରଣ we are the major opposition.
ତ ସାର୍, ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ଅଛି କି?
ଲୋକଙ୍କର ମେଜର ଅପୋଜିସନଟା ଏଇଟା ତ, ବୁଝିଲେ କି?
ମୋ ଦ୍ୱନ୍ଦ୍ୱ ଏଇଟା ରହୁଛି ଯେ ମୁଁ ଗୋଟେ ଯେଉଁ ଟିମ୍ରେ ଅଛି, ଟିମ୍ରେ କ୍ଲାରିଫାଏ ରହିବା କଥା, କ୍ଲାରିଟି ରହିବା କଥା ନା। ଆଉ ଯଦି ଆମେ ଟିମ୍ରେ ରହିକରି ଆମ ଟିମ୍ରେ ସେମ୍ ସାଇଡ୍ ଗୋଲ୍ ହେଉଥିବ ଆଉ ଚୁପ୍ କରିକିରି ବସିଥିବା ଆଉ ଗୋଲ୍ ଗୁଡ଼ାକ ହେଉଥିବ ଛାଡ଼ି ଦେଉଥିବା, ସେଇଟା କେବଳ ଟିମ୍ ପାଇଁ କ୍ଷତି ନୁହେଁ, ଲୋକଙ୍କ ଆଗରେ ମଧ୍ୟ ତାର ଜବାବ ଆମକୁ କେଉଁଠି ନା କେଉଁଠି ଦେବାକୁ ପଡ଼ିବ।
ତ ସାର୍, ବିଜେଡ଼ିରେ ରହିକି ଆପଣଙ୍କର ଆବଶ୍ୟକତା ପୂରଣ ହେବ ବୋଲି ଆପଣଙ୍କୁ ଲାଗୁଛି କି ନା ହେବ ନାହିଁ ବୋଲି ଲାଗୁଛି?
ସେଇଟା ତ ମୁଁ କହିଲି ପରା ଆପଣଙ୍କୁ, ସେଇଟା ସମୟ କହିବ। ସମୟ ସବୁବେଳେ ବଳିଆନ। ପଲିଟିକ୍ସରେ ପେସେନ୍ସ is always ଦରକାର, ରହିବା ଦରକାର ପେସେନ୍ସ।
ସାର୍, ତା ମାନେ କହୁଛନ୍ତି ଅପୋଜିସନ୍ ରୋଲ୍ ପ୍ଲେ କରିବାରେ ବିଜେଡି ଦଳ ବିଫଳ ହେଇଛି?
ବିଫଳ ହେଇଛି ବୋଲି ମୁଁ କହୁନାହିଁ। ଯାହା ବି ମୁଁ ଏଇଠି ଚର୍ଚ୍ଚା କରୁଛି, ଲୋକଙ୍କର ଭ୍ୟୁକୁ ମୁଁ ଏକ୍ସପ୍ରେସ୍ କରୁଛି ଆପଣଙ୍କ ଟିଭି ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଛି, କାରଣ ସେମାନେ ଚାହୁଁଛନ୍ତି ଆମକୁ ଯେ ଆପଣମାନେ ଟିକେ ଟିଭିରେ ମଧ୍ୟ କୁହନ୍ତୁ।
କ'ଣ କହିବାକୁ ଚାହୁଁଛନ୍ତି ଲୋକ?
ସେ କହିବାକୁ ଚାହୁଁଛନ୍ତି ଯେ ଟିମ୍ ଆପଣ ବିରୋଧୀ ଦଳ ଆକାରର ଭୂମିକା ଭଲ ଭାବରେ କରନ୍ତୁ। ଆପଣ ଭୂମିକା ନ କଲେ ତୃତୀୟ ଦଳକୁ ଲାଭ ହେଉଛି, ତୃତୀୟ ଦଳ ବିଷୟ ଆଡ଼କୁ ଲୋକ ଯିବେ, ସେଥିପାଇଁ ଆମେ ଆପଣଙ୍କୁ ସଜାଗ କରୁଛୁ।
ସାର୍, ଆପଣ ତୃତୀୟ ଦଳ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି କି? ଯଦି ତୃତୀୟ ଦଳ ହେଉଛି, ଥର୍ଡ ଫ୍ରଣ୍ଟ ହେଉଛି, ଆପଣ ସେଥିରେ ଯୋଗ ଦେବେ କି?
ଥାର୍ଡ ଫ୍ରଣ୍ଟ ମାନେ ସେମାନେ ଥାର୍ଡ ଫ୍ରଣ୍ଟର ଫରରେ ମୁଁ ଇମିଡ଼ିଏଟଲି ମୁଁ ବ୍ୟକ୍ତିଗତ ଭାବରେ ଥାର୍ଡ ଫ୍ରଣ୍ଟ ଫରରେ ମୁଁ ନାହିଁ। ଥାର୍ଡ ଫ୍ରଣ୍ଟ ତ ରିଜନାଲ ପାର୍ଟି ଅଛି ବିଜେଡି ଅଲରେଡ଼ି। ହଁ, national party Congress and BJP, BJP and Congress ପରେ ସେ ତ ଥାର୍ଡ ଫ୍ରଣ୍ଟ ଆକାରରେ ତ BJD role has been all through third front ଆକାରରେ। ତ ବିଜେଡ଼ିର ଥାର୍ଡ ଫ୍ରଣ୍ଟ ରିଜନାଲ ପାର୍ଟି ଆମେ କରିଥାଉ ଷ୍ଟେଟ୍ ଇଣ୍ଟରେଷ୍ଟ ପାଇଁ। ନ୍ୟାସନାଲ ପାର୍ଟିରେ ରହିଲେ ହୁଏତ କହିପାରିବା ନାହିଁ ବୋଲି ଥାର୍ଡ ପାର୍ଟିରେ ବିଜେଡ଼ିରେ ହୁଏ ବୋଲି ମୁଁ ବି ସେଇଟା ଭାବନା ମୋର ଥିଲା। କିନ୍ତୁ ଆମେ ଷ୍ଟେଟ୍ ଇଣ୍ଟରେଷ୍ଟଟାକୁ ବି ମଧ୍ୟ ଆଉ ସେଣ୍ଟର ସହିତ ମାନେ ଇଏ କରିବା ପାଇଁ ପ୍ରସ୍ତୁତ ହେଉନୁ ଭଳିଆ ଲାଗୁଛି।
ତ ସାର୍, ସବୁ ଆଡ଼କୁ ଯେମିତି ଆପଣ କହୁଛନ୍ତି, ଦଳ ଅପୋଜିସନ୍ ପାର୍ଟରେ ହଉ କିମ୍ବା ଲୋକଙ୍କର ମତାମତ ମଧ୍ୟ ଏଟା ରହୁଛି, ତ ଲୋକ ତ ନିଶ୍ଚିତ ଭାବେ ଆପଣଙ୍କୁ ପୁଣି କହୁଥିବେ ଯେ ଆପଣ ପୁଣି ପୂର୍ବ ଦଳକୁ ଫେରି ଆସନ୍ତୁ, ବହୁତ ଆକ୍ଟିଭଲି ଏବେ ପୂର୍ବ ଦଳ କାମ କଲେଣି।
ମୁଁ କହିଲି ପରା ଆପଣଙ୍କୁ, ବାରମ୍ବାର କହିସାରିଛି ଯେ ମୋତେ ଦଳଠୁ ଅଫର୍ ଆସୁଛି, ବିଭିନ୍ନ ଜାଗାରୁ ଅଫର୍ ଆସୁଛି।
ଚିନ୍ତା କରୁନାହାନ୍ତି କିଛି?
ନାଇଁ, ମୁଁ କହିଲି ପରା ଲୋକ ଡିସାଇଡ଼୍ କରିବେ।
କେବେ?
ମୁଁ ସେଇଟା ଲୋକ ମତ ନ ନେଇକରି ସେତେବେଳେ ଇମିଡ଼ିଏଟଲି ପଳେଇ ଆସିଲି ଯେତେବେଳେ 2014ରେ, ସେଇଟା ଗୋଟେ ମୋର ଭୁଲ ହେଇଥିଲା ବୋଲି ମୁଁ ଓଟିଭିର ଖୋଲା କଥାରେ ରିସେଣ୍ଟଲି ବି କହିଛି, ଗ୍ରହଣ କରିଛି। ଯେଉଁଟା ଭୁଲ ହେଇଛି ମୁଁ one has to in public life accept that.
ତ ସେ ଲୋକ କେବେ ଡିସାଇଡ୍ କରିବେ? ନେକ୍ସଟ ଇଲେକ୍ସନ ବେଳକୁ ନା ତା ପୂର୍ବରୁ?
ଲୋକ ବ୍ୟସ୍ତ କଲେଣି ସବୁବେଳେ। ନାଇଁ, ସେତେ ଦୂର ବୋଧେ ଯିବ ନାହିଁ, ସେତେ ଦୂର ଲୋକ ଆଉ ଅପେକ୍ଷା କରିବେ ନାହିଁ।
ଆଚ୍ଛା, ସେଇ ପୂଜା ଭିତରେ ହେଇଯିବ କି?
ନାଇଁ, ପୂଜା ଭିତରେ ବୋଲି କହିପାରିବି ନାହିଁ, but time will speak, ସେଇଟା କହିବ।
ତ ସାର୍, ପିସିସି ସଭାପତି ଆସିବା ପରେ ସେ କହିଥିଲେ ଯେ ଯେଉଁମାନେ ଦଳ ଛାଡ଼ିକି ଯାଇଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ବା ସମସ୍ତଙ୍କ ସାଙ୍ଗରେ ଯୋଗାଯୋଗ ଆସନ୍ତୁ, ଫେରି ଆସନ୍ତୁ ବୋଲି।
ହଁ, ସେ ରିକ୍ୱେଷ୍ଟ ମୋ ପାଖକୁ ବି ଆସିଛି, ସେ ରିକ୍ୱେଷ୍ଟ ମୋତେ ବି କରିଛନ୍ତି।
ଆପଣ ଗ୍ରହଣ କରିନାହାନ୍ତି?
ନାଇଁ, ମୁଁ କହିଛି ଯେ ବର୍ତ୍ତମାନ ସେଭଳିଆ ସିଚୁଏସନ୍ ନାହିଁ, thank you, ତମର ଏ ଉଦ୍ୟମଟା ଭଲ, ପୁରୁଣା ଲୋକଙ୍କୁ ଖାଲି ନୁହେଁ, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଯେକୌଣସି ଦଳର ସଭାପତି ଚାହିଁବ କେମିତି ମୋ ଦଳଟାକୁ ମାନେ ଭଲ ପ୍ଲେୟର୍ସ ଆସନ୍ତୁ, ଚାହିଁବ ହିଁ ଚାହିଁବ।
ସାର୍, ଆପଣ ଯଦି ଦଳକୁ
ସେଇଟା ଆଜି ପର୍ଯ୍ୟନ୍ତ ବିଜେଡ଼ି ବି ଚାହିଁଥିଲା ସେଭଳିଆ। ବିଜେଡ଼ି ମଧ୍ୟ ନବୀନ ବାବୁ ବି ସବୁବେଳେ ମାର୍କ କରୁଥିଲେ ଯେ କେଉଁ ପ୍ଲେୟାରକୁ ଆଣିଲେ ମୁଁ ସେଇଠି ସିଓର ମୁଁ ଆଉ ଥରେ, ସେଥିପାଇଁ ତ ସେ 4-5 ଥର ଜିତିଲେ, ସରକାର ରହିଲେ, କାରଣ ତାଙ୍କର ସେଇ ଚିନ୍ତାଧାରା ଥିଲା ବୋଲି। ଏଥର ଟିକେ ବ୍ୟତିକ୍ରମ ହେଲା। ଯେ ବ୍ୟତିକ୍ରମ ହେଲା କ'ଣ ଯେ ମୋତେ ସିନିୟର ଲିଡର ଅନେକ କହିଲେ ଯେ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ନବୀନ ବାବୁଙ୍କ ହାତରୁ ଟିକଟ ପାଇନୁ 24ରେ, ଆଉ କୋଭିଡ଼ ପରେ ନବୀନ ପଟ୍ଟନାୟକଙ୍କ ପାଖକୁ କୌଣସି ମନ୍ତ୍ରୀ କୌଣସି ଲିଡର ଆମେ ଯାଇପାରିଲୁ ନାହିଁ ବୋଲି କହିଲେ।
ତାମାନେ ସାର୍, ଦଳର ସ୍ଥିତି ସେତେ ବିଶେଷ ଭଲ ବି ନାହିଁ।
ନାଇଁ, ସେଇଟା ତା ସତ୍ତ୍ୱେ ତ ଲୋକ ଆମ ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ଦେଲେ ଭୋଟ ତା ସତ୍ତ୍ୱେ।
ସେ ଆପଣ କାହା ଉପରେ ବିଶ୍ୱାସ ରଖିଛନ୍ତି? ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ ରଖିଛନ୍ତି ନା ଲୋକଙ୍କ ଉପରେ ବିଶ୍ୱାସ ରଖିକି ଆପଣ ଦଳରେ ଅଛନ୍ତି?
ନାଇଁ, ମୁଁ ଲୋକଙ୍କ ଉପରେ ବିଶ୍ୱାସ ଅଛି ମୋର।
ଲୋକ ଯଦି ଆପଣଙ୍କୁ ଇନସିଷ୍ଟ କରିବେ, ଆପଣ ଇମିଡ଼ିଏଟଲି ଛାଡ଼ି ବି ଦେବେ?
ଲୋକ ଯଦି ଇନସିଷ୍ଟ ମୋର ସମସ୍ତଙ୍କ ଦ୍ୱାରା ଯଦି ସେୟା ହୁଏ, ବୁଝିଲେ କି, ଏବଂ ମୋ ସାଙ୍ଗରେ ବହୁତ ଲୋକ ଅଛନ୍ତି, ଲିଡର ବି ଅଛନ୍ତି ଅନେକ, ଆମେ ସମସ୍ତଙ୍କର ଗୋଟେ ମତ ନେଇକରି ଯାହା ବି ଗୋଟେ ନିଷ୍ପତ୍ତି ନେବୁ ତ।
ରାଗି ନାହାନ୍ତି ଆଉ ଦଳ ଉପରେ ରାଗ ନାହିଁ ଆପଣଙ୍କର?
ନାଇଁ, ଦଳ କଂଗ୍ରେସ ଉପରେ ଜମା ନାହିଁ, କାହାରି ଉପରେ ନାହିଁ।
ସାର୍, ସବୁ ଦଳରେ ଆପଣଙ୍କର ଭଲ ପାଇବା ରହିଛି, ତାହେଲେ ଆମେ କେବଳ ଭାବୁଛେ ଯେ ଆପଣ ହୁଏତ କଂଗ୍ରେସକୁ ଫେରି ପାରନ୍ତି, ଦରକାର ପଡ଼ିଲେ ଆପଣ ବିଜେପି ବି ଯାଇପାରନ୍ତି ଯଦି ଲୋକଙ୍କର ନିଷ୍ପତ୍ତି ରହିଲା।
ସେ କହିପାରିବିନି ମୁଁ ଏବେ କିଛି, ବୁଝିଲେ କି? Future is always not always uncertain.
ବିଜେଡିରେ ଆପଣ ଏବେ ଫ୍ୟୁଚର ଦେଖୁଛନ୍ତି?
ଯଦି ନବୀନ ବାବୁଙ୍କ କଥା ଅନୁସାରେ ବିଜେଡି ସବୁ ନିଷ୍ପତ୍ତି ନେବ, ଲେଫ୍ଟ ଟୁ ହିମ୍, ତାହେଲେ, କାରଣ BJD doesn't mean except Naveen Patnaik no BJD.
Future ଆପଣ ଏବେ ନିଜକୁ କୋଉଠି ଦେଖୁଛନ୍ତି, ବିଜେଡିରେ ନା କଂଗ୍ରେସରେ ନା ଅଲଗା ଦଳରେ?
That is very clear. Time will speak. Yes, time will speak.
ତ ବର୍ତ୍ତମାନ ଆମେ ଆପଣଙ୍କୁ କୋଉ ଲିଡରରେ କହିବା? ବିଜେଡି ଲିଡର ଅଛନ୍ତି ଆପଣ।
କହିବେ ନା ଆଉ ବିଜେଡି ଲିଡର ହିଁ କହିବେ ଯେ, କିନ୍ତୁ ଆଉ ବିଜେଡିର ବରିଷ୍ଠ ଲିଡର କହିବେ ନାହିଁ।
ସାର୍, ଶେଷ ପ୍ରଶ୍ନ।
ମୋଠୁ ବହୁତ ବରିଷ୍ଠ ଅଛନ୍ତି, ଯେଉଁମାନେ ଦଳ ତିଆରି କଲେ, ସେମାନେ ବିଚରା ଭାରି ଗୋଟେ ତାଙ୍କୁ ସାଇଡ୍ ଟ୍ରାକ୍ କରିଦିଆଯାଇଛି।
ସାର୍, ତାହେଲେ ସ୍ପଷ୍ଟ ନିଷ୍ପତ୍ତି ଆମେ କେବେ ସୁଦ୍ଧା ଜାଣିବାକୁ ପାଇବା ଆପଣଙ୍କ ଠାରୁ?
ସମୟକୁ ଟିକେ ମୁଁ କହିଲି ପରା, patience is the other name of democracy and politics is patience.
କିଛି ମାସ ଭିତରେ ନା ଲଙ୍ଗ ଟର୍ମ ରହିବ?
ପେସେନ୍ସ, ଟଲରେନ୍ସ, ବୁଝିଲେ କି, the other name of politics.
Sir, ଶେଷ ପ୍ରଶ୍ନ ଯିବା, କଂଗ୍ରେସ ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି ରାଜ୍ୟରେ?
ନାଇଁ, ମୁଁ କ'ଣ ଦେଖୁଛି, ଆପଣମାନେ ତ ମୋଠୁ ବେଶୀ ଫିଲ୍ କରିକିରି ଆପଣମାନେ ଚର୍ଚ୍ଚା କରୁଛନ୍ତି, ଆପଣମାନେ ବେଶୀ ଦେଖୁଛନ୍ତି।
ନାଇଁ, ଆପଣ ଯେହେତୁ ପୁରୁଣା ଦଳର ଥିଲେ, ବର୍ତ୍ତମାନ ଆପଣ ବିଜେଡିରେ ମଧ୍ୟ ଅଛନ୍ତି।
ନାଇଁ, ପୁରୁଣା ଦଳ ହିସାବରେ ନୁହେଁ, ମୁଁ ଦେଖୁଛି ମାନେ ଦେଖୁଛି ବର୍ତ୍ତମାନ କଂଗ୍ରେସଟା ଯେହେତୁ ପ୍ରତ୍ୟେକ ଇସ୍ୟୁରେ କଂଗ୍ରେସ ମିଡ଼ିଆରେ ସବୁ ଜାଗାରେ ଦି ପ୍ରେଜେନ୍ସ ଅଫ୍ କଂଗ୍ରେସଟା ଟିକେ ଅଧିକ ଅଛି, କଂଗ୍ରେସ ଅଧିକ ଅଛି। ବିଜେପି ଆଉ ବିଜେଡ଼ିର ମାନେ ରୋଲକୁ ଲୋକ ଯେତେବେଳେ ଦେଖୁଛନ୍ତି ଯେ କୌଣସି ପ୍ରକାର ବିଜେପି ସରକାର ଆସିଲା ପରେ ବିଜେପି ଯାହା ସବୁ କହିଥିଲା, ଜେଲରେ ଜାଗା ଧରିବ ନାହିଁ, ଯାହା ସବୁ କହିଥିଲା, ଆମେ ଏମିତି କରିବୁ, ସେୟା କରିବୁ, ତୁମମାନେ ଦୁର୍ନୀତି କରିଛ, ୟା କରିଛ, ସେୟା କରିଛ, ସେସବୁ କିଛି ହେଇନାହିଁ। ତ ସେ ଦୃଷ୍ଟିରୁ ଲୋକ ଦେଖୁଛନ୍ତି ଯେ ଏସବୁ ମିଶିକିରି ଅଛନ୍ତି, ତ ଗୋଟିଏ ତ କିଛି ତ ଫେର ପ୍ରତ୍ୟେକ କ୍ଷେତ୍ରରେ ଯଦିଚ ବି they are very few member in the assembly, but they are also organizationally ଯଦି ଦେଖିଲେ ଆଜି ବିଜେଡ଼ିରୁ ବଡ଼ ଅର୍ଗାନାଇଜେସନ୍ କାହାର ନାହିଁ। Not even BJP ସରକାରରେ ଆସିଥିଲେ ମଧ୍ୟ ଆଜି ବିଜେପି ପାଖ, ବିଜେଡ଼ି ପାଖରେ ଆମ ଦଳର ଜିଲ୍ଲା ପରିଷଦ ଆମ ହାତରେ, ମ୍ୟାକ୍ସିମମ୍ ବ୍ଲକ ଚେୟାରମ୍ୟାନ୍ ଆମ ହାତରେ, ମ୍ୟାକ୍ସିମମ୍ ସରପଞ୍ଚ ସମିତି ମେମ୍ବର ଆମ ହାତରେ, ଲୋକ ଏସବୁ ଥାଇକିରି ମଧ୍ୟ ଆମେ କାହିଁକି ପଛରେ ଅଛୁ? ମୁଁ ସେଥିପାଇଁ ଟିକେ ମୋ ମନରେ ଟିକେ, କେବଳ ମୋର ନୁହେଁ, ଆମ ଦଳର ବହୁତ ନେତାଙ୍କ ଭିତରେ ସେଇଟା ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ତ ସାର୍, ଦେଖାଯାଉ ତାହେଲେ କ'ଣ ରହୁଛି ଆଗକୁ ଆପଣଙ୍କ ନିଷ୍ପତ୍ତି।
Thank you, thank you. ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ସାର୍, ଆଲୋଚନା କରିବା ପାଇଁ।